ଆଜି ହେଉଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଆଜି ମାଆଙ୍କର ଏଇ ବିଜୟା ଦଶମୀ ଅବସରରେ ଆମେ ଆସି ପହଞ୍ଚିଯାଇଛୁ କଟକର ଯେଉଁ ଭାଇଚାରା ସହର ରୌପ୍ୟ ନଗରୀ ମହମ୍ମଦିଆ ବଜାର। ମହମ୍ମଦିଆ ବଜାରରେ ଏଥରକ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ମାଆଙ୍କର ରୌପ୍ୟରେ ତିଆରି ପୁରା ମେଢ଼, ମାଆଙ୍କର ଗହଣା ଏବଂ ସମ୍ପୂର୍ଣ୍ଣ ପାର୍ଶ୍ୱ ଦେବତା ଦେବତୀମାନଙ୍କର ମଧ୍ୟ ଏଇ ମା ରୌପ୍ୟରେ ଛାଉଣି ହେଇଛନ୍ତି। ଏଇ ଝଲସୁଛନ୍ତି ମାଆଙ୍କର ମେଢ଼। ଆପଣ ଯେଉଁ କଥା ରହିଛି ଯେ ନିଖୁଣ ତାରକସିରେ ତିଆରି ଯେଉଁ କାର୍ଯ୍ୟ, କଟକର ଯେଉଁ ବିଶ୍ୱ ଦରବାରରେ ନାଁ ଅଛି, ଏଇ ନାଁଟାକୁ ଯିଏ ବଜାୟ ରଖିଛନ୍ତି ଏଇ ପୂଜା କମିଟିର ସମସ୍ତ ଗୁରୁଜନମାନେ ଏବଂ ସଭାପତି, ସମ୍ପାଦକ। ଏଠାରେ ଆପଣମାନଙ୍କୁ ଦେଖେଇବି ଯେ ଆମର ଯେଉଁ କଟକର ଭାଇଚାରା ସହର, ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ହୋଇ କାର୍ଯ୍ୟ କରନ୍ତି। ତେଣୁ ଆପଣଙ୍କ ପାଖରେ, ଆମ ପାଖରେ ସିଧାସଳଖ କଥା କରିବି ଯେ ଏଇ ଅନୁଷ୍ଠାନର ଉପସଭାପତି ଅଛନ୍ତି ଚାଚାଜୀ, ତାଙ୍କ ସହିତ କଥା ହେବା ଯେ ଏଇ ପୂଜା ବାବଦରେ କୋଉଭଳି ଭାବରେ ତାରକସିର କାମ ମେଢ଼ ହୋଇଛି, ତାଙ୍କର କୋଉଭଳି ଭାବରେ ସହଯୋଗ ରହିଛି। ଆଜ୍ଞା, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଶେଖ ଫଜଲ ମହମ୍ମଦ। ମୁଁ ମହମ୍ମଦିଆ ବଜାର ପୂଜା କମିଟିର ଉପସଭାପତି। ମୁଁ 1980ରୁ ଏ ମହମ୍ମଦିଆ ବଜାର ପୂଜା କମିଟିରେ କାମ କରୁଛି। କେତେ ସମ୍ପାଦକ, କେତେ ସଭାପତି ହେଲେଣି, କିନ୍ତୁ ମହମ୍ମଦିଆ ବଜାର ପଡ଼ା ଭାଇମାନେ ମୋତେ ଜାଣିନାହାନ୍ତି। କାରଣ ଏଠିକାର ମହମ୍ମଦିଆ ବଜାର ଯେଉଁ ଭାଇଚାରା, କଟକରେ ଏମିତିଆ ବହୁତ କମ୍ ମୁଁ ସାହି ଦେଖିଲି। ଅବଶ୍ୟ ସବୁ ଜାଗାରେ ଭାଇଚାରା ଅଛି କଟକରେ, କିନ୍ତୁ ସବୁଠୁ ବେଶୀ ଆମର ମହମ୍ମଦିଆ ବଜାର। 2016ରୁ ଆମର ନୂଆ କମିଟି ଗଠନ ହେଲା, ତାଙ୍କର ଇଚ୍ଛା ଥିଲା କି ଆମେ ଗୋଟେ ଚାନ୍ଦି ମେଢ଼ ତିଆରି କରିବୁ। ଇଏ ଆମର ମହମ୍ମଦିଆ ବଜାର ଚାନ୍ଦି କାମରେ ପୁରା ବିଶ୍ୱବିଖ୍ୟାତ ଅଛି, ଯାହା ଆପଣ ବର୍ତ୍ତମାନ କହିଲେ। ଆମେ ବହୁତ କଷ୍ଟରେ ପୂଜା କମିଟି ଚେଷ୍ଟା କରିକି 2017ରେ ସଫଳ ହେଲୁ। ତେଣୁକରି ଏଥର ଆପଣ ଦେଖିବେ ଚାନ୍ଦି ମେଢ଼ଟା ତିଆରି ହେଇଛି। ଏଥିପାଇଁ ଆମେ ବଡ଼ା ଭାଇ, ପୂଜା କମିଟି ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କୁ ବି ଆମେ ଧନ୍ୟବାଦ ଦେଉ।
ବହୁତ ଧନ୍ୟବାଦ। ତେଣୁ ଆମ ସହିତ ଅଛନ୍ତି ଯେ ଏଇ ଅନୁଷ୍ଠାନର ସଭାପତି। ଆପଣ ଟିକେ ସଂକ୍ଷେପରେ କହିବେ, ଏଇ ମାଆଙ୍କର ଯେଉଁଭଳି ଭାବରେ ତାରକସିର ମେଢ଼ ହେଇଛି, କାହାକୁ ଶ୍ରେୟ ଦେବେ?
ଆଜ୍ଞା, ଶ୍ରେୟ ଦେବି ଆମ ସାହିବାସୀମାନଙ୍କୁ। ଏଇଥିପାଇଁ ଯେ ଆପଣ ଜାଣିଛନ୍ତି ଯେ ମହମ୍ମଦିଆ ବଜାର, ଗୋଟେ ଅଲିସା ବଜାର, ମାନସୀପାଟଣା, ଡଗରପଡ଼ା, ଇଏ ହେଉଛି ସୂକ୍ଷ୍ମ କାରୁକାର୍ଯ୍ୟର ପେଣ୍ଠସ୍ଥଳୀ, ଯାହା କୁହନ୍ତି ଫିଲିଗ୍ରିର ଏଇଟା ପେଣ୍ଠସ୍ଥଳୀ। ତ 2016ରେ ମୁଁ ଆମ ସାନ ଭାଇ ଲିଙ୍ଗା ଯେତେବେଳେ ଆମେ ସାହିର ଦାୟିତ୍ୱ ନେଲୁ, ସେତେବେଳେ ଆମେ ଗୋଟେ ପରିକଳ୍ପନା କରିଥିଲୁ ଯେ ଗୋଟେ ଯେହେତୁ ଏଠିକାର କାରିଗର ଯାଇ ସବୁଆଡ଼େ କାମ କରୁଛନ୍ତି ଆଉ ଏଠିକାର କାମ ଯାଇ ବିଶ୍ୱ ଦରବାରରେ ପହଞ୍ଚିଛି, ତ ଆମେ ଗୋଟେ ଚାନ୍ଦି ମେଢ଼ର ପରିକଳ୍ପନା କରିଥିଲୁ। ଯେହେତୁ କୋଭିଡ଼ ମଝିରେ ବହୁତ ଅସୁବିଧା କଲା, ସେଇଥିପାଇଁ ଆମେ ବଜେଟ୍ ଚଳିତ ବର୍ଷ ଜାନୁଆରୀ ମାସର ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ମା' ମାନେ ବି ତାଙ୍କ ହୃଦୟ ସହିତ ଚାନ୍ଦି ଦାନ କରିଛନ୍ତି। ସେଇଥିପାଇଁ ପରିକଳ୍ପନା କରିଥିଲୁ ଯେଉଁଟା, ସେଟା ଆଜି ସାକାର ହେଇଛି। ଆମେ କମ୍ପ୍ଲିଟଲି ଏଟାକୁ ସୂକ୍ଷ୍ମ କାରୁକାର୍ଯ୍ୟ ଯେଉଁ କୁହନ୍ତି ଫିଲିଗ୍ରି ଯାହା କୁହନ୍ତି, ସେଥିରେ ଆମେ ଏଇଟା କରିପାରିବୁ।
ବହୁତ ଧନ୍ୟବାଦ। ଯାହା ସମ୍ପାଦକ ଭାଇ କହିଲେ ଯେ, ସଭାପତି ଭାଇ କହିଲେ ଯେ ଏଇ ଯେଉଁ ଫିଲିଗ୍ରି କାମ ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିଛି। ଆପଣ ଦେଖନ୍ତୁ, ପାର୍ଲାମେଣ୍ଟ ଭବନ ଦେଖନ୍ତୁ କିମ୍ବା ରାଷ୍ଟ୍ରପତି ଭବନ ଦେଖନ୍ତୁ, ଯଦି କୌଣସି କାହାକୁ ଉପହାର ଦିଆଯାଏ, ସେ ଏଇ କଟକର ତାରକସି ଫିଲିଗ୍ରି କାମ ଦିଆଯାଏ। କାରଣ ଏଇ ଫିଲିଗ୍ରି କାମ ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ। ତେଣୁ ଆମ ସହିତ ଯେ ଏଇ ଅନୁଷ୍ଠାନର ସମ୍ପାଦକ, ଯାହାଙ୍କର ଗୁରୁ ଦାୟିତ୍ୱ ରହିଥାଏ ପ୍ରତ୍ୟେକ କାର୍ଯ୍ୟରେ, ସମ୍ପାଦକ କେବଳ ଖାଲି ନାଁର ନଥାଏ, ତାଙ୍କ ପାଖରେ ଗୁରୁ ଦାୟିତ୍ୱ ଥାଏ, ସମସ୍ତଙ୍କୁ ନେଇ କୋଉଭଳି ଭାବରେ କାର୍ଯ୍ୟ କରନ୍ତି। ଆଜ୍ଞା, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି, ଆପଣ ପରିଚୟ ଦେବେ।
ମୋ ନାଁ ଲିଙ୍ଗରାଜ ବାରିକ, ମୁଁ ସମ୍ପାଦକ ସହ ସମ୍ପାଦକ ମହମ୍ମଦ ପୂଜା କମିଟି।
କେମିତି ଏଇ ଯେଉଁ କାର୍ଯ୍ୟ ହେଲା, ୟା ବାବଦରେ ଆପଣଙ୍କର କେମିତି ସଂଘର୍ଷ କଲେ, କେତେ ଦିନ ଲାଗିଲା ଏ କାର୍ଯ୍ୟ କରିବା ପାଇଁ, ଶ୍ରେୟ କାହାକୁ ଦେବେ?
ସଂଘର୍ଷ ହେଉଛି ଆମର 2016ରୁ ଲାଗିଥିଲା। ସବୁ ପଡ଼ାବାସୀଙ୍କର ସହଯୋଗ ଆଉ ସବୁ ପିଲାଙ୍କର ସହଯୋଗ ନେଇକି ଏ ସଂଘର୍ଷ ପୂରଣ ହେଇଛି। ଆଜି ପିଲାମାନଙ୍କ ପାଇଁ ଏ ସଂଘର୍ଷ ପୂରଣ ହେଇଛି। ଆଉ ଏ ପଡ଼ାବାସୀ ସମସ୍ତେ, ଗୁରୁଜନମାନେ ବି ସମସ୍ତେ ସହଯୋଗ କରିଛନ୍ତି, ବହୁତ ସହଯୋଗ କରିଛନ୍ତି। ଆ ଦେହରେ ସମସ୍ତଙ୍କର ହାତ ଅଛି।
ଆପଣ ସମ୍ପାଦକ ହିସାବରେ ଆପଣଙ୍କର ଆଉ କିଛି ସ୍ୱପ୍ନ ରହିଛି କି ନାଇଁ, ମାଆଙ୍କର ଚାନ୍ଦିରୁ ପୁଣି ସୁନାକୁ ଯିବା?
ନିଶ୍ଚୟ, ମୋର ବହୁତ ସ୍ୱପ୍ନ ଅଛି। ମାଆଙ୍କର ଗୋଟେ ସୁନାର ମୁକୁଟ ହେବ, ତାର ସ୍ୱପ୍ନ କେମିତି ଆସ୍ତେ ଆସ୍ତେ ଧୀରେ ଧୀରେ ପୂରଣ ହେବ, ଆମେ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ। ତେଣୁ ଏଠି ଆମେ ଦେଖିଲେ ଯେ ଗୁରୁଜନମାନଙ୍କର ଏବଂ ସମସ୍ତଙ୍କୁ ନେଇକି, ଭାଇମାନଙ୍କୁ ନେଇ ଯେଉଁଭଳି ଭାବରେ କାର୍ଯ୍ୟଟି ସଫଳ କରିଛନ୍ତି ଏବଂ ଏକା ଏଇ ଜିନିଷଟାକୁ ପୁରା ବିଶ୍ୱ ଦେଖୁଛି ଯେ କିଭଳି ଭାବରେ କଟକର ତାରକସି ବିଶ୍ୱରେ ନାଁ କରିଛି। ସମସ୍ତଙ୍କୁ ଆମେ ଶ୍ରେୟ ଦେବା। ଜଗତଜନନୀ ମା, ଆଜି ହେଉଛି ବିଜୟା ଦଶମୀ, କାଲି ମେଲାଣି ଯାତ୍ରା। କାଲି ପ୍ରତ୍ୟେକ ଭକ୍ତଙ୍କ ଆଖିରୁ ଲୁହ ଝରି ଆସିବ। ମା ଆସିଥିଲେ ଧରାପୃଷ୍ଠକୁ, ସମସ୍ତଙ୍କୁ ଦର୍ଶନ ଦେଲେ, ପୁଣି ବିଦାୟୀ ନେବେ, ମେଲାଣି ନେବେ। ପୁଣି ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିବା। ଏଇ ସୁନା ଚାନ୍ଦି ମେଢ଼ ଝଲକୁଥିବ, ପୁଣି ଆମେ ଦେଖିବା। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।